ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଚିଦମ୍ବରମଙ୍କୁ ଆଉ 4 ଦିନ ପାଇଁ ରିମାଣ୍ଡରେ ନେବାକୁ ସିବିଆଇକୁ ଅନୁମତି ଦେଇଛନ୍ତି ସିବିଆଇ ସ୍ୱତନ୍ତ୍ର କୋର୍ଟ। ପୂର୍ବର 5 ଦିନିଆ ରିମାଣ୍ଡ ଶେଷ ହେଲା ପରେ ଆଜି ଚିଦମ୍ବରମଙ୍କୁ କୋର୍ଟରେ ହାଜର କରିଥିଲା ସିବିଆଇ। ସେପଟେ ଆଗୁଆ ଜାମିନ ଆବେଦନ ଖାରଜ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ଚିଦମ୍ବରମଙ୍କ ଆବେଦନର ଶୁଣାଣି ପାଇଁ ମନା କରିଥିଲେ ସୁପ୍ରିମକୋର୍ଟ। ଚିଦମ୍ବରମ ଗିରଫ ହୋଇସାରିଥିବାରୁ ଆବେଦନ ପ୍ରଭାବହୀନ ବୋଲି କହିଥିଲେ ସୁପ୍ରିମକୋର୍ଟ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦମ୍ବରମଙ୍କୁ ଆଉ ଏକ ଝଟକା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଆଗୁଆ ଜାମିନ ଖାରଜ ସମ୍ପର୍କିତ ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ବିରୋଧରେ ଚିଦମ୍ବରମଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଛି। ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ ଚିଦମ୍ବରମ ଗିରଫ ହୋଇସାରିଛନ୍ତି, ତେଣୁ ଆବେଦନ ଉପରେ ଆଉ ଶୁଣାଣି କରିବାର ଆବଶ୍ୟକ ନାହିଁ, କାରଣ ପିଟିସନର ଅଗଷ୍ଟ 21 ତାରିଖରେ ସିବିଆଇ ଦ୍ୱାରା ଗିରଫ ହୋଇସାରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ଚିଦମ୍ବରମଙ୍କୁ ନିୟମିତ ଜାମିନ ଲାଗି ତାଙ୍କ ମାମଲାର ଶୁଣାଣି କରୁଥିବା କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଚିଦମ୍ବରମଙ୍କ ସିବିଆଇ ରିମାଣ୍ଡକୁ ଆଉ 4 ଦିନ ଅର୍ଥାତ୍ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ସିବିଆଇ ପକ୍ଷରୁ ଲଢୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟରେ ଜଣାଇଥିଲେ ଯେ ଜେରା ଶେଷ ହୋଇନି, ଆହୁରି ଅନେକ ଲୋକଙ୍କ ସହ ଚିଦମ୍ବରମଙ୍କୁ ମୁହାଁମୁହିଁ ଜେରା କରାଯିବା ସହିତ ଅନେକ ଇମେଲ ସମ୍ପର୍କରେ ପଚରାଉଚରା କରାଯିବ। ସେପଟେ ଚିଦମ୍ବରମଙ୍କ ଓକିଲ କପିଲ ସିବଲ ରିମାଣ୍ଡ ବୃଦ୍ଧିକୁ ବିରୋଧ କରିଥିଲେ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ଚିଦମ୍ବରମଙ୍କୁ ଗିରଫ କରିପାରିବେନି ବୋଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଇଡି ମାମଲାରେ ଆଗୁଆ ଜାମିନ ପାଇଁ ସୁପ୍ରିମକୋର୍ଟରେ ମଙ୍ଗଳବାର ଶୁଣାଣି ହେବ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ଗତ 21 ତାରିଖରେ ସିବିଆଇ ଚିଦମ୍ବରମଙ୍କୁ ଗିରଫ କରିଥିଲା। 2007ରେ ଚିଦମ୍ବରମ ଅର୍ଥମନ୍ତ୍ରୀ ଥିବାବେଳେ ଆଇଏନ୍ଏକ୍ସ ମିଡିଆରେ 305 କୋଟି ଟଙ୍କାର ବିଦେଶୀ ପୁଞ୍ଜିନିବେଶକୁ ବିଦେଶୀ ନିବେଶ ପ୍ରୋତ୍ସାହନ ବୋର୍ଡ ବେଆଇନ ଭାବେ ଅନୁମତି ଦେଇଥିଲା। ଲାଞ୍ଚ ନେଇ ଚିଦମ୍ବରମ ଏହି ଅନୁମତି ଦେଇଥିଲେ ବୋଲି ସିବିଆଇ କହୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।